ଆମେ ଆମିଷ ଖାଆନ୍ତି। କିଛି ଲୋକ କୁହନ୍ତି ଯେ କି ଆମିଷ ଖାଇବା ଭଲ ନୁହଁ। କିଛି ଲୋକ କୁହନ୍ତି ପତ୍ର ଫଳ ଖାଇବା କଥା। ଆଉ କିଛି ଲୋକ କୁହନ୍ତି ଯଦି ପତ୍ର ଫଳ ଖାଇବ ତାର ବି ଜୀବନ ଅଛି, ତାକୁ କେମିତି ମାରି ଖାଇବ। କିନ୍ତୁ ଯେଉଁ ଆମେ ଛେଳିକି ମାରିକି ଖାଉଛନ୍ତି, ତାକୁ ଯେଉଁ ଆମେ ଖାଇଲେ, ସିଏ ତ 20 କିଲୋ ପତ୍ର ଖାଇଲେ 1 କିଲୋ ମାଂସ ତିଆରି ହେବ ନା ତା ଶରୀର। ଆମେ ତାକୁ ଖାଉନାହାନ୍ତି, ଆମେ ଖାଉଛନ୍ତି ମାଂସ। ମାଂସ ଯେଉଁମାନେ ଆମେ ଖାଉଛନ୍ତି, ଆମର ଯେଉଁ ଚେତନା, ଆମର ବିଚାର କରିବାର କ୍ଷମତା ଆମେ ହରେଇ ବସୁଛନ୍ତି। ଆମେ କେବେ ଭାବି ପାରୁନାହାନ୍ତି ଆମେ କରୁଛନ୍ତି କ'ଣ, ଆମେ କାହିଁକି ଖାଇବା, ଗୋଟେ ପଶୁକୁ ମାରିକି କାହିଁକି ଖାଇବା। ପଶୁକୁ ମାରିକି ସେତେବେଳେ ଖାଇବା ଯେତେବେଳେ ଆମକୁ ନହେଲେ ନହେବ, ବଞ୍ଚିବା ପାଇଁ ଅପସନ୍ କିଛି ନଥିବ। ଆମ ପାଇଁ ଅପସନ୍ ଅଛି ଖାଇବା ପାଇଁ, ଅଲରେଡ଼ି ଫଳ ଅଛି, ପତ୍ର ଅଛି, ଶାଗ ଅଛି, ତାହେଲେ ତାକୁ ଆମେ ପଶୁ କେମିତି ମାରି ଖାଇବା? ଆମେ ପଶୁକୁ ସେତେବେଳେ ମାରି ଖାଇବା ଯେତେବେଳେ ଆମ ପାଖରେ ଅପସନ୍ ହିଁ ନଥିବ। ଆଉ ଯେତେବେଳେ ଆମର ଅପସନ୍ ଅଛି, ଆମ ପାଖର ବଞ୍ଚିବା ପାଇଁ ଖାଦ୍ୟ ଅଲରେଡ଼ି ଆଭେଲେବୁଲ୍ ଅଛି, ଆମେ ତାକୁ କେମିତି ମାରି ଖାଇବା ଦରକାର? ତ ଆମେ ଆମର ଯେଉଁ ଚେତନାକୁ ହରେଇ ବସନ୍ତି। ଯେମିତି ଗୋଟେ ଲୋକ ମାଲ ପିଇଛି, ସିଏ ହସୁଛି, ତାକୁ କ'ଣ ଆମେ କହିପାରିବା କି ତୁ ମାଲ ପିଇ ବୋଲି? ତାକୁ କହିବା ଯେ କି ଭାଇ ମାଲ ପିଇନା, ଖରାପ ଜିନିଷ। ଠିକ୍ ସେମିତି ଆମେ ଯେଉଁ ଆମିଷ ଖାଉଛନ୍ତି, ଆମର ଯେଉଁ ଚେତନା ଆମେ ତାକୁ ହରେଇ ଦେଇଛନ୍ତି। ଆମେ କେବେ ଭାବନ୍ତିନି ଆମେ କ'ଣ କରୁଛନ୍ତି, ଆମେ କ'ଣ ଏଇ ଜିନିଷ ଖାଇବା ନା ଏଇ ଜିନିଷ ଖାଇବାନି, ଆମ ପାଖରେ କ'ଣ ଅପସନ୍ ଅଛି ନା ନାହିଁ। ଯଦି ଆମେ ଏଇ ଜିନିଷ ଗୁଡ଼ାକ ବାର ବାର ଭାବିବା, ବିଚାର କରିବା, ତାହେଲେ ଆମକୁ ମିଳିଯିବ ଯେ କି ଇଏ କାମ କରିବାନି, ଇଏ କାମ କରିବା।